କରୋନା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରିସଂଖ୍ୟାନ ଦୃଷ୍ଟିରୁ ରାଜ୍ୟରେ କରୋନା ନିମ୍ନଗାମୀ ହେଉଛି। ରାଜ୍ୟ ପାଇଁ ଏହା ଏକ ଭଲ ଖବର। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନରେ ଯେଭଳି ଅସୁବିଧା ନ ହୁଏ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। କୃଷିଜାତ ଦ୍ରବ୍ୟ ପରିବହନରେ ଯେଭଳି ଅସୁବିଧା ନ ହୁଏ ସେଥିପ୍ରତି ଦୃଷ୍ଟି ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଅଭ୍ୟାସଗତ ଅପରାଧୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ। ଘରୋଇ ହିଂସା ରୋକିବା ଦିଗରେ କଡ଼ା ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି।
See that the I'm pleased to see that the corona statistics are leveling the state and going down. That's a very good sign. And those who are responsible for this, very well done. Our state, both essential commodities and non-essential commodities were not stopped. This should continue. Also, the police should see there's no problem about the movement of agricultural products. And now for the DGP, domestic violence should be kept an eye on. You know who the habitual offenders are. Please keep a strict eye on them. Now, Chief Secretary, let's begin with the agenda items.
Bhubaneswar, sir, we are adopting the containment strategy and we are issuing today a good SOP for containment, not only in Bhubaneswar, everywhere in the state.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ପ୍ରତି ସମୟରେ କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରୁଛନ୍ତି, ତେବେ ଆଜି କେଉଁ କେଉଁ ନିଷ୍ପତ୍ତି ଉପରେ ଗୁରୁତ୍ୱ ଦିଆଯାଇଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି ଯୋଉ ସମୀକ୍ଷା କରିଛନ୍ତି କରୋନାର ସ୍ଥିତି ନେଇ ରାଜ୍ୟରେ, ସେ ନେଇକି ଗୋଟେ ଟ୍ରେଣ୍ଡ ଯୋଉ ବର୍ତ୍ତମାନ ଦେଖିବାକୁ ମିଳୁଛି ରାଜ୍ୟରେ ଯେ ବର୍ତ୍ତମାନ କରୋନା ପଜିଟିଭ ଯଦି ବା ବଢୁଛି, କିନ୍ତୁ ଯୋଉ ପରିସଂଖ୍ୟାନ ଅଛି, ଯୋଉ ଷ୍ଟାଟିଷ୍ଟିକ୍ସ ଶୋ କରୁଛି, ଓଡ଼ିଶା ବହୁତ ତଳେ ଅଛି। ଅର୍ଥାତ୍ କରୋନା ମୁକାବିଲା କରିବାରେ ଓଡ଼ିଶା ଏକ ପ୍ରକାର ସଫଳ ହେଇଛି। କାରଣ ଆଗରୁ ଯୋଉ ମେଜର ସବୁ ନିଆଯାଇଛି ଯେ ସୋସିଆଲ ଡିଷ୍ଟାନ୍ସିଂ ଠୁ ଆରମ୍ଭ କରିକି ଲକଡାଉନ କଡାକଡି କରିବା ପର୍ଯ୍ୟନ୍ତ, ତା ସହିତ ଯୋଉମାନେ ଡିଟେକ୍ଟ ହଉଛନ୍ତି ସେ ଅଞ୍ଚଳକୁ ଯୋଉ ସାନିଟାଇଜ କରାଯାଉଛି, ତା ସହିତ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଉଛି, ଏ ସବୁ ପଦକ୍ଷେପ ତାର ରେଜଲ୍ଟ ଏବେ ଭଲ ରେଜଲ୍ଟ ଦଉଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି ଯୋଉମାନେ ଏ କାମରେ ଲାଗିଛନ୍ତି ଦିନ ରାତି, ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଷ୍ଟାଟିଷ୍ଟିକ୍ସ ବହୁତ ସନ୍ତୋଷଜନକ ବୋଲି ମୁଖ୍ୟମନ୍ତ୍ରୀ ବ୍ୟକ୍ତ କରିଛନ୍ତି। ଆଉ ଦ୍ୱିତୀୟ କଥା ହଉଛି ଯେ ଆଜି ଯୋଉ ସମୀକ୍ଷା ବୈଠକରେ ଯୋଉ ଦୁଇଟି ମୁଖ୍ୟ ବିନ୍ଦୁ ଉପରେ ଆଲୋଚନା ହେଇଛି, ଗୋଟେ ହଉଛି ଯେ ଯୋଉ ସବୁ ଏସେନ୍ସିଆଲ ଗୁଡ୍ସ ର ଯୋଉ ଟ୍ରାନ୍ସପୋର୍ଟେସନ ହଉଛି ତାକୁ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯିବା ଦରକାର, ଯେମିତି ଟ୍ରାନ୍ସପୋର୍ଟେସନ ବେଳେ କିଏ ଏଥିରେ ବାଧା ନ ଉପୁଜାଏ, ସେଥିପାଇଁ ନିଜେ ପୋଲିସ ଏଥିରେ ଇଣ୍ଟରଭେନ୍ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ କଥା ହଉଛି କୃଷି କାର୍ଯ୍ୟ ଯାହା ସବୁ କାର୍ଯ୍ୟକ୍ରମ ଜାରି ରହିଛି ସେଇଟା ଯେଭଳି ଭାବରେ ବ୍ୟାଘାତ ନ ହବ ଏବଂ ଚାଷୀମାନେ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ କୃଷି ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ବାଦ ଆଉ କିଛି କଥା ମଧ୍ୟ ଆଲୋଚନା।
ନିହାତି ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜିର ଏହି ସମୀକ୍ଷା ବୈଠକରେ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ସମସ୍ତ ସୂଚନା ପାଇଁ।